ଜିଓ ହଟଷ୍ଟାର ୟୁଜରଙ୍କୁ ଝଟକା। ଜିଓ ହଟଷ୍ଟାରରେ ଭାରତୀୟ ଟି-୨୦ ବିଶ୍ୱକପ୍ର ମ୍ୟାଚ୍ ଦେଖିପାରିବେ ନାହିଁ। ବିଶ୍ୱକପ୍କୁ 3 ମାସ ବାକି ଥିବାବେଳେ ମୁଖ୍ୟ ବ୍ରଡକାଷ୍ଟର ଜିଓ ହଟଷ୍ଟାର ପଛକୁ ହଟିଯାଇଛି। ପ୍ରବଳ କ୍ଷତି ହେଉଛି ବୋଲି କହିବା ସହ କମ୍ପାନୀ ଏହି ବଡ଼ ନିଷ୍ପତ୍ତି ନେଇଛି। ବିଶ୍ୱକପ୍କୁ କମ୍ ଦିନ ବାକି ଥିବାବେଳେ ଜିଓର ଏଭଳି ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ତା ସହ ଆଇସିସି ନୂଆ ବ୍ରଡକାଷ୍ଟର ଖୋଜୁଛି। ଆଇସିସି ସୋନି, ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡିଓ ସହ ଆଲୋଚନା କରିଥିବା ନେଇ ସୂଚନା ମଧ୍ୟ ମିଳିଛି। ହେଲେ ରାଇଟ୍ସ ପାଇଁ ଥିବା ଉଚ୍ଚ ମୂଲ୍ୟ ଯୋଗୁଁ କୌଣସି ବ୍ରଡକାଷ୍ଟର ରାଜି ହେଉନାହାନ୍ତି। ଭାରତ ଶ୍ରୀଲଙ୍କାରେ ହେବାକୁ ଥିବା ପୁରୁଷ ଟି-୨୦ ବିଶ୍ୱକପ୍ ହେବାର 3 ମାସ ପୂର୍ବରୁ ପ୍ରସାରକ ଜିଓ ହଟଷ୍ଟାର ମ୍ୟାଚ୍ ପ୍ରସାରଣରୁ ଓହରି ଯାଇଛନ୍ତି। କ୍ଷତି ହେଉଥିବା ଯୋଗୁଁ ଜିଓ ଏଭଳି ନିଷ୍ପତ୍ତି ନେଇଛି। 2023 ମସିହାରେ ଆଇସିସି 4 ବର୍ଷ ପାଇଁ 2024ରୁ 2027 ଭାରତରେ ଏହାର ସମସ୍ତ ଟୁର୍ଣ୍ଣାମେଣ୍ଟ ପ୍ରସାରଣ ରାଇଟ୍ସ ଜିଓ ହଟଷ୍ଟାରକୁ ବିକ୍ରି କରିଥିଲା। ଏହି ଚୁକ୍ତି ପ୍ରାୟ 25,000 କୋଟିରେ ଚୂଡ଼ାନ୍ତ ହୋଇଥିଲା। ଏହାର ଅର୍ଥ ହେଉଛି, ଜିଓ ହଟଷ୍ଟାର ଆଇସିସିକୁ ବାର୍ଷିକ ହାରାହାରି 6,000 କୋଟି ଦେଉଥିଲା। ଏବେ କ୍ରିକେଟ କଭରେଜରୁ ଜିଓ ହଟଷ୍ଟାରର ରାଜସ୍ୱ ଯଥେଷ୍ଟ ହ୍ରାସ ପାଇଛି। ଡ୍ରିମ୍ ଇଲେଭେନ୍ ଭଳି ଗେମିଂ ଆପ୍ ଉପରେ ପ୍ରତିବନ୍ଧକ ପରେ ବିଜ୍ଞାପନରୁ ରାଜସ୍ୱ ମଧ୍ୟ କମିଛି। ଗତବର୍ଷ 2023-24 କମ୍ପାନୀ କହିଥିଲା, ଆଇସିସି ଚୁକ୍ତିରୁ ଆମେ ପ୍ରାୟ 12,319 କୋଟି ଟଙ୍କାର କ୍ଷତି ସହିବୁ। ସେହିଭଳି 2024-25ରେ କ୍ଷତି ଆହୁରି ବୃଦ୍ଧି ପାଇଛି ଏବଂ ମୋଟ କ୍ଷତି ଏବେ 25,760 କୋଟି ଟଙ୍କାରେ ପହଞ୍ଚିଛି। ସରଳ ଭାଷାରେ କହିବାକୁ ଗଲେ, ଜିଓ ହଟଷ୍ଟାର 25,000 କୋଟିର ରାଇଟ୍ସ କିଣିଥିଲା, କିନ୍ତୁ ଏବେ ଏହି ଟଙ୍କା ଆଦାୟ କରିପାରିବ ନାହିଁ। ତେଣୁ କମ୍ପାନୀ ଏବେ ଏହି ଚୁକ୍ତିରୁ ଓହରି ଯିବାକୁ ଚାହୁଁଛି। ଜିଓ ଓହରି ଯିବା ପରେ ଆଇସିସି ସୋନି, ଆମାଜନ ପ୍ରାଇମ୍ ଭିଡିଓ ଭଳି ପ୍ଲାଟଫର୍ମ ସହ ସମ୍ପର୍କ କରିଛି। କିନ୍ତୁ ଅତ୍ୟଧିକ ରାଇଟ୍ସ ମୂଲ୍ୟ ଯୋଗୁଁ ଏହିସବୁ ପ୍ଲାଟଫର୍ମ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଆଇସିସି ଲାଗି ଏହା ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଭାରତରେ ଏବେ ଅଧିକ ବିକଳ୍ପ ନାହିଁ। ମର୍ଜର ପରେ ଏବେ ଦୁଇଟି ପ୍ଲାଟଫର୍ମ ଜିଓ ହଟଷ୍ଟାର ଏବଂ ସୋନି ଉପରେ ନିର୍ଭରତା ବଢ଼ିଛି। ତେଣୁ ଆଇସିସି ପାଖରେ ଅନ୍ୟ ଚଏସ୍ ହିଁ ନାହିଁ। ସୋନି 170 ନିୟୁତ ଡଲାରରେ ଏସୀୟ କ୍ରିକେଟ ପରିଷଦ, 100 ନିୟୁତ ଡଲାରରେ ନ୍ୟୁଜିଲ୍ୟାଣ୍ଡ କ୍ରିକେଟ ଏବଂ 200 ନିୟୁତ ଡଲାରରୁ ଅଧିକ ଡଲାରରେ ଇଂଲଣ୍ଡ ବୋର୍ଡର ରାଇଟ୍ସ ହାସଲ କରିଛି। କିନ୍ତୁ ଆଇସିସି ଚୁକ୍ତିରୁ ଦୂରେଇ ରହିଛି। ସେହିଭଳି ନେଟଫ୍ଲିକ୍ସ କ୍ରିକେଟଠାରୁ ଦୂରରେ ରହିଛି। ବଡ଼ କଥା ହେଉଛି, ଯଦି ଆଇସିସିକୁ ବିକଳ୍ପ ନ ମିଳେ, ତେବେ ଚୁକ୍ତି ଅନୁସାରେ କ୍ଷତି ହେଲେ ମଧ୍ୟ ଜିଓ ହଟଷ୍ଟାର ମ୍ୟାଚ୍ ପ୍ରସାରଣ କରିବ। ଆଇସିସି ଟି-୨୦ ବିଶ୍ୱକପ୍ ଫେବୃଆରୀ 8ରୁ ଆରମ୍ଭ ହେବାକୁ ଯାଉଛି। ଗ୍ରୁପ୍ ପର୍ଯ୍ୟାୟରେ 29 ଦିନରେ 55ଟି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 8ରେ ଅନୁଷ୍ଠିତ ହେବ। Bureau report, Pramey news 7 digital.